ରାଜସ୍ଥାନର କୋଟାରେ ପଢୁଥିବା ବାଲେଶ୍ୱର ଜିଲ୍ଲାର 54 ଜଣ ଛାତ୍ରଛାତ୍ରୀ ଘରକୁ ଫେରିଛନ୍ତି। ଏମାନେ ସମସ୍ତେ ନିଜ ବ୍ୟବସ୍ଥାରେ ଦୁଇଟି ବସ୍ ଯୋଗେ ରବିବାର ସନ୍ଧ୍ୟାରେ ପହଞ୍ଚିଛନ୍ତି। କରୋନା ଭୂତାଣୁ ସଂକ୍ରମଣ ଯୋଗୁଁ ସାରା ଦେଶରେ ଲକଡାଉନ ଘୋଷଣା ହେବା ପରେ ଏମାନେ ଘରକୁ ଫେରିପାରୁନଥିଲେ। ତେବେ ଏମାନଙ୍କୁ ଫେରାଇ ଆଣିବା ପାଇଁ ସେମାନଙ୍କର ପରିବାର ଲୋକେ ସରକାରଙ୍କଠାରେ ଆକୁଳ ନିବେଦନ କରିଥିଲେ। ପାସ୍ ମିଳିବା ପରେ ଗତ 1 ତାରିଖ ଦିନ ସେମାନେ କୋଟାରୁ ବାହାରିଥିଲେ। ବସ୍ ଦୁଇଟି ସନ୍ଧ୍ୟାରେ ସହରର ଜିଲ୍ଲା ସ୍କୁଲଠାରେ ପହଞ୍ଚିଥିଲା। ଛାତ୍ରଛାତ୍ରୀଙ୍କୁ ନେବା ପାଇଁ ସେମାନଙ୍କର ଅଭିଭାବକମାନେ ସ୍କୁଲ ନିକଟରେ ଅପେକ୍ଷା କରିଥିଲେ। ତେବେ କୋଟାରୁ ଫେରିଥିବା ଛାତ୍ରଛାତ୍ରୀଙ୍କୁ 14 ଦିନିଆ କ୍ୱାରେଣ୍ଟାଇନ୍ରେ ରଖିବା ପରେ ସେମାନଙ୍କୁ ଛଡ଼ାଯିବ ବୋଲି ରାଜ୍ୟ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ଅନ୍ୟପଟେ ଛାତ୍ରଛାତ୍ରୀମାନେ ଫେରିବା ପରେ ସେମାନଙ୍କର ଅଭିଭାବକମାନେ ଖୁସି ବ୍ୟକ୍ତ କରିଛନ୍ତି।
ଇଏ କୋଟାରୁ ଆଜି ଯାହା ହଉ, ପ୍ରଥମେ ଧନ୍ୟବାଦ ଦେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ଆଉ 5T ସଚିବ, ତାଙ୍କ ସହିତ ଦୀର୍ଘ ଦିନ ଯୋଗାଯୋଗ ପରେ ଏବଂ ଚିଫ୍ ସେକ୍ରେଟାରୀ, ଆମେ 15 ଦିନ ହେଲା ଚେଷ୍ଟା କରୁଛୁ ଏ ପିଲାମାନଙ୍କୁ ଫେରାଇବା ପାଇଁ। ଯାହା ଓଡ଼ିଶାରେ ଅନ୍ୟ ଜିଲ୍ଲାରେ ବି ଆସିଲେଣି, ଆଉ ବାଲେଶ୍ୱର ଜିଲ୍ଲାରେ ଆଜି ଆସିଲେ। 54 ଜଣ ଆସିଛନ୍ତି ଛାତ୍ରଛାତ୍ରୀ। ବର୍ତ୍ତମାନ ତାଙ୍କ ସହିତ ମଧ୍ୟ କିଛି ପ୍ୟାରେଣ୍ଟସ୍ ଯେଉଁମାନେ ଥିଲେ କୋଟାରେ, ସିଏ ବି ପଳେଇ ଆସିଛନ୍ତି। ଖୁସି ଲାଗୁଛି ଏ ପିଲାଙ୍କ ସହିତ। ମୁଁ ପ୍ରାୟ 4 ଦିନ ହେଲା ରେଗୁଲାରଲି ଗୋଟେ ହ୍ୱାଟ୍ସଆପ୍ ଗ୍ରୁପ୍ ବନେଇ ତାଙ୍କର ପ୍ୟାରେଣ୍ଟସ୍ମାନଙ୍କୁ ଇନକ୍ଲୁଡ଼ କରି କଲେକ୍ଟର ଏବଂ RTO ମଧ୍ୟ ଏଥିରେ ଯୋଗାଯୋଗ ସବୁ କରିଥିଲେ। କୋଟାର ଇନଷ୍ଟିଚ୍ୟୁଟ୍ର ସେମାନଙ୍କର ଇଏ ତ ଅଲ୍ଟିମେଟଲି ସେମାନେ ଆସିଛନ୍ତି। That is the happiness ମୋର ସବୁଠୁ।
ସାର୍, ସେମାନେ କ୍ୱାରେଣ୍ଟାଇନ୍ ସେଣ୍ଟର ରହିବେ ନା କ'ଣ?
ଏଇ as per the medical advice ଯାହା ବି କୁହାଯିବ, ସେ ଷ୍ଟେପ୍ ନିଆଯିବ।
ମୋର ପୁଅ ରାଜସ୍ଥାନର କୋଟାରେ ସେଠି ଆଲେନ୍ ଯେଉଁ ଅଛି ଆମର ମେଡ଼ିକାଲ ଏଣ୍ଟ୍ରାନ୍ସ ପାଇଁ କୋଚିଂ ନେଉଥିଲା ବର୍ଷେ ଧରି। ଏଇ ଯେଉଁ ମହାମାରୀ ସମୟରେ ସେ କେମିତି ଫେରିବେ, ଆମେ ସେଇ ଚିନ୍ତାରେ ଥିଲୁ। ରାଜ୍ୟ ସରକାର ଏବଂ ବିଶେଷ କରି ଆମର ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ହସ୍ତକ୍ଷେପ ଯୋଗୁଁ ଆଜି ତାଙ୍କୁ ଆମେ ଫେରେଇ ଆଣିଛୁ। ସେଥିପାଇଁ ମୁଁ ଅଶେଷ ଅଶେଷ ଧନ୍ୟବାଦ ଜ୍ୟୋତିପ୍ରକାଶ ପାଣିଗ୍ରାହୀ, ଜିଲ୍ଲାର କଲେକ୍ଟର ତଥା RTO ମହୋଦୟ, ସମସ୍ତଙ୍କର ଚେଷ୍ଟା ଏବଂ ଅଭିଭାବକମାନଙ୍କର ମାନେ ଅପ୍ରାଣ ଉଦ୍ୟମ ଯୋଗୁଁ ଏ ସଫଳ ହେଇଛି। ଆମେମାନେ ଆମ ପିଲାମାନଙ୍କୁ ଦେଖି ଅତ୍ୟନ୍ତ ଆନନ୍ଦିତ।
ଏହା କୁହାଯାଇପାରେ ଯେ ବର୍ତ୍ତମାନ ଯେଉଁ ପରିସ୍ଥିତି ବାବଦରେ ଭିତରେ ସବୁ ସମସ୍ତେ ଗତି କରୁଛନ୍ତି, ସମସ୍ତେ ସଚେତନ ହିସାବରେ ସବୁ ରହୁଛନ୍ତି ଏବଂ ଲକଡାଉନ୍ ଚାଲିବା ପିରିୟଡ଼ ଭିତରେ ପିଲାମାନେ ସେଠି ଯେତେ ଯାଇଥିଲେ ପଢ଼ିବା ପାଇଁ, ସେ ଜାଗାରେ ସେମାନେ ବହୁ ଅସୁବିଧା ଭିତରେ ରହୁଥିଲେ, ଯେହେତୁ ଘର ପଢ଼ି ବି ପାରୁନଥିଲେ। ତେଣୁ ସେମାନେ ବର୍ତ୍ତମାନ ଯେତେବେଳେ ସରକାରଙ୍କର ଏଇ ପ୍ରଚେଷ୍ଟା ବଳରେ ଆଉ ପ୍ରଶାସନର ପ୍ରଚେଷ୍ଟା ବଳରେ ଆଜି ପହଞ୍ଚିଛନ୍ତି, ମୁଁ ଭାରି ଖୁସି ଅଛି।
ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।